ଦୁଇରୁ ଅଧିକ ସନ୍ତାନ ଥିଲେ ମିଳିବନି ସରକାରୀ ଚାକିରି। ସମସ୍ତ ସରକାରୀ ଯୋଜନାରୁ ମଧ୍ୟ ବଞ୍ଚିତ ହେବାକୁ ପଡ଼ିବ। ଦୁଇରୁ ଅଧିକ ସନ୍ତାନ ଥିଲେ ପଞ୍ଚାୟତରୁ ଆରମ୍ଭ କରି ବ୍ଲକ ସ୍ତର ପର୍ଯ୍ୟନ୍ତ କୌଣସି ପ୍ରକାର ନିର୍ବାଚନ ମଧ୍ୟରେ ଭାଗ ନେଇପାରିବେ ନାହିଁ। ଏଭଳି ଏକ କଡ଼ା ଆଇନ ଆଣିବାକୁ ଯାଉଛି ଉତ୍ତରପ୍ରଦେଶ ସରକାର। ଏହି ପ୍ରସ୍ତାବିତ ଆଇନ ପାଇଁ ଚିଠା ପ୍ରସ୍ତାବ ପ୍ରସ୍ତୁତ ହୋଇଛି। ୟୁପି ପପୁଲେସନ ବିଲ୍ 2021 ଆଇନ ଆଣିବା ପୂର୍ବରୁ ଉତ୍ତରପ୍ରଦେଶ ଆଇନ କମିଶନ ସାଧାରଣ ଜନତାଙ୍କର ମତ ଲୋଡ଼ିଛନ୍ତି। ଏଥିପାଇଁ ଜୁଲାଇ 19 ତାରିଖକୁ ଡେଡଲାଇନ୍ ଭାବେ ଧାର୍ଯ୍ୟ କରାଯାଇଛି। ଆଗରୁ ଉତ୍ତରପ୍ରଦେଶ ବିଧାନସଭା ନିର୍ବାଚନ ଆସୁଛି। ଚିଠା ପ୍ରସ୍ତାବ ଆସିବା ପରେ ଏହି ଆଇନ ସମ୍ପର୍କରେ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ମନ୍ତବ୍ୟ ଦେଇପାରନ୍ତି ବୋଲି ସୂଚନା ମିଳୁଛି। ଏହି ଆଇନ କାର୍ଯ୍ୟକାରୀ ହେଲେ ମାତ୍ର ଦୁଇରୁ ଅଧିକ ସନ୍ତାନ ଥିବା ବ୍ୟକ୍ତିଙ୍କୁ କୌଣସି ସରକାରୀ ଯୋଜନାରେ ସାମିଲ କରାଯିବ ନାହିଁ। କୌଣସି ପ୍ରକାର ସରକାରୀ ସବସିଡି ମଧ୍ୟ ମିଳିବ ନାହିଁ। ସରକାରୀ ଚାକିରି କରିପାରିବେ ନାହିଁ କି ଯଦି ପୂର୍ବରୁ ଚାକିରି କରିଥିବେ ତେବେ ପଦୋନ୍ନତି ଦିଆଯିବ ନାହିଁ। କୌଣସି ପ୍ରକାର ଲୋକାଲ ବଡି ନିର୍ବାଚନରେ ମଧ୍ୟ ଭାଗ ନେଇପାରିବେନି ବୋଲି ସୂଚନା ମିଳିଛି।
मैं पहले अव्वल तो मसौदा देखना चाहूँगा, लेकिन मैं इतना कहूँ कि डेमोग्राफी, जनसंख्या नियंत्रण, जनसंख्या की समझ एक डेमोग्राफर की चीज़ होती है, वो वैज्ञानिक चीज़ है और घोर अवैज्ञानिक लोग इसके माध्यम से डॉग विसिल पॉलिटिक्स कर रहे हैं। अरे साहब, डेमोग्राफर्स पे छोड़िए, और क्या केंद्र की सहमति है? किस प्रकार की बातचीत हुई? कौन कौन लोग इस प्रक्रिया में इन्वॉल्व हुए? उसमें कितने डेमोग्राफर थे? कैसे आपने डिकेडल रेट ऑफ ग्रोथ को देखा है? ये सारी चीजें हैं, ये उन्हें समझ में नहीं आएगी जिनका दर्शन मठ का है। मठ के आगे कुछ नहीं, मठ के पीछे कुछ नहीं।